Welcome ଅଟେଇ ଜଙ୍ଗଲ ସଫାରୀ। ଓ, ଏଇଟା ବହୁତ ସୁନ୍ଦର ହେଇଛି, ଛୁଆଙ୍କୁ ନେଇକି ଯାଉଛି।
ଏଇଟା ଦେଖନ୍ତୁ, ଯୋଉ ଶିମିଳିପାଳରୁ 33 ନମ୍ବର ବାଘଟା ଆସିଥିଲା, ଆସିଲା ୟା ପରେ ଆସିକି ଏଠି ବହୁତ ସାରା ଜୀବଜନ୍ତୁ କିଲ୍ କଲା। କିଲ୍ କଲା ପରେ ଆମର ରେଞ୍ଜର ସାର୍ କମ୍ପ୍ଲେନ୍ କଲା। କମ୍ପ୍ଲେନ୍ କଲା ପରେ ତାପରେ ଟ୍ରାପ୍ କ୍ୟାମେରା ଲଗେଇଲେ ବାଘମାନଙ୍କର ସବୁ।
ତାଙ୍କର ପଗ୍ ମାର୍କ।
ପାଦ ଚିହ୍ନ।
ଏଗୁଡ଼ାକ ଏଗୁଡ଼ା ଲିପର୍ଡର?
ହଁ।
ଏଗୁଡ଼ା ସବୁ ବଡ଼ ବଡ଼ ବାଘ।
ବଡ଼ ବଡ଼ ବାଘ ଯୋଉ ଯୋଉଗୁଡ଼ାକରେ ଥିଲେ।
ମାନେ ଯୋଉଟା ଥିଲା। ଗୋଡ଼ର ଅବସ୍ଥା ନାହିଁ। ଏଇଠି ବାଇକ୍ ରାଇଡ଼ିଂ କରିକି ଆସିବି, ବଢ଼ିଆ ଲାଗିବ ଏଇଠି ବ୍ରିଜଟା। ଜୟ ଜଗନ୍ନାଥ ମୋର ସମସ୍ତ ସାଙ୍ଗ ଭାଇ ଭଉଣୀମାନେ, ତ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଜ୍ୟୋତି, ଆଉ ମୁଁ ଏବେ ଆସିଥିଲି ଘଟଗାଁ। ଏଇଠି ସାମ୍ନାରେ ଦେଖିପାରୁଥିବେ ମାଆଙ୍କ ମନ୍ଦିର ବି। ତ ଏଠିକି ମୁଁ ଆସିଲି ଏଥିପାଇଁ କି ଏଠି ଗୋଟେ ନୂଆ ସଫାରି ଆରମ୍ଭ ହେଇଛି, ଅଟେଇ ଜଙ୍ଗଲ ସଫାରି। ତ ସେଇଟାକୁ ମୁଁ ଟ୍ରାଏ କରିବା ପାଇଁ ଆସିଛି। ଆକ୍ଚୁଆଲି ଏଠି ସାଇଟିଂ ବହୁତ କମ୍ ମିଳେ, ମାନେ କୁଟୁରା ଆଉ ସ୍ପଟେଡ଼ ଡିଅର୍ ଯେଉଁଟା, ମାନେ ବାର୍କିଂ ଡିଅର୍ ଆଉ ସ୍ପଟେଡ଼ ଡିଅର୍ ତ ସାଇଟିଂ ହୁଏ, ବଟ୍ ହାତୀ ଆଉ ଲିଓପାର୍ଡ଼ ବହୁତ ରେୟାର। ହାତୀ ଥରେ ମାତ୍ର ଦେଖିଛନ୍ତି ଏଇଠି, ଆଉ ଲିଓପାର୍ଡ଼ ଦୁଇ ତିନି ଥର ଦେଖିଛନ୍ତି। ଆଉ ଲିଓପାର୍ଡ଼ ସେ ଦୁଇ ତିନି ଥର ଭିତରେ ଥରେ ସାଇଟିଂ ହେଇଥିଲା, କ'ଣ ନା ଦୁଇଟା ପେୟାର ସାଇଟିଂ ହେଇଥିଲା। ଆଉ ଆକ୍ଚୁଆଲି ଏଇ ଜିନିଷ ତ ସବୁ ଲକ୍ ଉପରେ ଡିପେଣ୍ଡ କରେ। ଦେଖାଯାଉ ଆଜି କ'ଣ କେମିତି ହେଉଛି। ଆଉ କୋସିସ୍ କରିବି କିଛି ବେଟର୍ ପାଇବା ପାଇଁ। ତ ମୁଁ ଟିକେଟ୍ ଆଗତୁରା କହିକି ବୁକିଂ କରିଦେଇଥିଲି, ସେ ଭାଇଙ୍କ ସହ କଥା ହେଇକି, ମାନେ ଗୋଟେ ଭ୍ୟାକେନ୍ସି ରଖିଦେଇଥିଲି। ତ ଯିବି, ଆଉ ଟିକେ ସମୟ ପରେ ସେଇଟା ଆରମ୍ଭ ବି ହେବ। ଏଇଟା ପାର୍କିଂ ପାଖରେ ମୁଁ ଥିଲି। ତ ଏବେ ଚାଲ ଯିବା, ସେଇଠୁ ଟିକେଟ୍ ଆଣିକି ୱେଟ୍ କରିବା, ଯେତେବେଳେ ତାଙ୍କର ସଫାରି ଗାଡ଼ି ଯେତେବେଳେ ବାହାରିବା ତ ବାହାରିବା। ଏଠି ବୁକିଂ ହେଇଗଲା ମୋର। ଏଠି ମୋ ଅସ୍ତ୍ର। ଏଠି ଦୁଇଟା ଭ୍ୟାରିଏନ୍ସ ରହୁଛି, ଏସି ଆଉ ନନ୍ ଏସି। ଆଉ ଏସିଟା 250, ନନ୍ ଏସି 200। ଆକ୍ଚୁଆଲି ନନ୍ ଏସିରେ ଗଲେ ଭାଇ ବେନିଫିଟ୍।
ଖୋଲାଟା। ଭଲ ଲାଗିବ, ଏସି ଲୋକ ତ ନା ଏସି।
ଫଟୋ ଉଠେଇବାକୁ ଗଲେ ହଁ।
ବର୍ତ୍ତମାନ ହେଉଛି।
କ୍ୟାମେରା ବି ଯାଉଛି ନା ସେ ମାନେ ବାଘଟାକୁ ଧରିକି ଆସିବ।
ବାଘ କ'ଣ ଅଛି, ସେ ବା ପଳେଇଲାଣି। ଆଉ ଏଠି ଅଟେଇରେ ଗୋଟେ ଟାଇଗର ମଝିରେ ଆସିଥିଲା ଶିମିଳିପାଳରୁ। ତ ସେ ଟାଇଗର ଉପରେ ଗୋଟେ ଡକୁମେଣ୍ଟାରୀ ବି ଅଛି, ତାକୁ ଆମର ଭାଇ ଜଣେ ଛାଡ଼ିଛନ୍ତି T3 Odia, ତାଙ୍କର ମୁଁ ଲିଙ୍କଟା ଦେଇଦେବି ଡେସ୍କ୍ରିପସନ୍, ଦେଖିବେ। ବହୁତ ହି ବଢ଼ିଆ ଡକୁମେଣ୍ଟଟା ହେଇଛି। ଏଇଟା ହେଉଛି ଗାଡ଼ି। ଫାଇନାଲି ସେଠି ପୁଣି ଗାଡ଼ିରେ ବସିଲା ପରେ ଦୀର୍ଘ 45 ମିନିଟ୍ ପରେ ଗାଡ଼ି ଛାଡ଼ିଲା।
କୋଉ ଗାଡ଼ିଟା ଗଲା?
ମୁଁ ଆସିଥିଲି ଭାଇ 2-3 ବର୍ଷ ତଳେ ଦରଗୁଡ଼ି ଶିଳା। ଏଇଟା ତ ବାହାରୁଛି ନା ଦରଗୁଡ଼ି ଶିଳା ପାଖରେ, ତାର ଯୋଉ ଜିପ୍ ଇଏଟା ହେଇଛି, ଆମେ ଦେଖିଲୁ କ'ଣ ପାଇଁ ଏମିତି ପଡ଼ିଛି ଏଇଟା ହବ। ମୁଁ 23 ମସିହା ଲାଷ୍ଟକୁ ଆସିଥିଲି, ସେତେବେଳେ ବୋଧେ ବାଘ ଆସିଥିଲା ବୋଧେ, ସେଇଥିପାଇଁ ସବୁ ଏମିତିଆ ହେଇଯାଇଥିଲା ନା। ୟାର ଅଟେଇ କାହିଁକି ରହିଲା? ସେମିତି କିଛି ତାହେଲେ ଜାଣିନାହାନ୍ତି ନା?
ନା, ବହୁତ।
ତା ମାନେ ଜଙ୍ଗଲ ନାଁଟା ମୂଳରୁ ଆଗରୁ ଅଟେଇ ଥିଲା। ଆଚ୍ଛା। ଯଦି ଦେଖିବାକୁ ଯିବା ଆମ ରାସ୍ତାର ଏପଟ ଯେଉଁ ଏନ୍ଏଚ୍ର, ଆମେ ତ ବାଁ ପଟ ସାଇଡ଼୍ରେ ଯିବା, ବାଁ ପଟଟା ରହିଲା ଅଟେଇ, ଆଉ ଡାହାଣ ପଟ ଯେଉଁଟା ସେଟା ଆକ୍ଚୁଆଲି ସେପଟେ ବି, ସେପଟ ସାଇଡ଼୍ଟା ବି ଅଟେଇ ଜଙ୍ଗଲ। ସେପଟେ କିନ୍ତୁ ସାଇଟିଂ ବେଶୀ ନଥିବ।
ମହୁଲ ଫୁଲ।
କୋଉଟା? ଆଚ୍ଛା।
ଆସିଲା ବେଳକୁ ବହୁତ ଫୁଲ।
ଏଇ ରୋଡ ସାଇଡ୍ ରୋଡ ଗୁଡ଼ାକ ପଡୁଥିବ ମହୁଲ।
ଭାଲୁ ଖାଉଥିବ ଯଦି ମହୁଲ ଫୁଲ, ବଢ଼ିଆ ଲାଗିବ ଦେଖିବାକୁ।
ହଁ, ମୁଁ ଚିଣ୍ଟୁ ଭାଇଙ୍କ ସହିତ କଥା ହେଉଥିଲି, ଗୋଟେ କ'ଣ ବାର୍ଡ଼ିଂ ଜୋନ୍ ପାଇଁ ଗୋଟେ କ'ଣ ଗୋଟେ କହୁଥିଲେ, ଟିକେ ଦେଖିବ। ଏଇଟା ହେଲା ଅଟେଇର ଏଣ୍ଟ୍ରି ଗେଟ୍। Welcome ଅଟେଇ ଜଙ୍ଗଲ ସଫାରୀ। କୋଉଟା ଗ୍ରୀନ୍ ଟେଷ୍ଟ କଲେ ନିଶା ହେଇଯିବ। ନା, ଏଠି ଫୁଲ ପଡ଼ିଛି ଗୋଟେ, ୟା ଟେଷ୍ଟ ପାଖାପାଖି ତାଳ ସଜ ଭଳିଆ ଆସୁଥିଲା। ପାଟିଟା ଗୋଟେ ଭାଇ ଝିମ୍ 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 ଡର ଲାଗୁଛି।
ଭାଇ, ଏଇଟା ତ ସବୁ ୟୁଟ୍ୟୁବରେ ଆପଣ ଛାଡ଼ିବେ?
ହଁ।
ମୋ ଫଟୋଟା ଟିକେ ଉଠେଇ ଦେଇଥିବେ।
ନିଶ୍ଚିତ ଭାବରେ।
ମାମୁନ ମାମୁନ। ତୁମ କ'ଣ ଚ୍ୟାନେଲ ନା?
ୱାଇଲ୍ଡ ଲାଇଫ୍ ଓଡ଼ିଆ। ଏଠି ନିଆଁ ଲାଗିଥିଲା ବୋଧେ। ମାନେ କେତେ ଜାଗା ନଷ୍ଟ ହେଇଯାଇଛି। ଏଟା ନ୍ୟାଚୁରାଲ ନା ଲୋକ ଲଗାଉଛନ୍ତି ଭାଇ?
ଲୋକ ଆସିକି ଲଗାଉଛନ୍ତି ନା, ଆଉ ମଦ।
ନଷ୍ଟ ହେଇଯାଇଛି ପୁରା। ଲିଭାନ୍ତି କେମିତି କ'ଣ ଭାଇ? ପୁଣି ଦମକଳ ନା ମାନେ କେମିତିଆ ଟାଇପ୍ର? ଓ, ଯୋଉଟା ଥୁଆ ହେଇଥିଲା ସେଇଠି। ଏଇଟା ଡିଅର ଜୋନ୍, ଜୋନ୍ ନମ୍ବର 2, ବାଦାହୁଡ଼ି ସାଇଲେଣ୍ଟ। ସେଇଠି ତ ପାଣି ପାଇଁ ବୋଧେ ହେଇଛି।
ସନ୍ଧ୍ୟା ବେଳେ ଯାଏ ଆସିବେ ସେମାନେ, ସକାଳେ ପଳେଇଥିବେ। 6ଟା, 6:30 ବେଳେ ସେମାନେ।
ଟାଇଗର ରହିଲେ ଆକ୍ଚୁଆଲି ମଜା ଲାଗିବ।
ଏଇ ତଳେ ପରା କିଲ୍ କରିଥିଲା ଚାରିଟା।
ଏଇପଟ ସାଇଡ଼ରେ ନା କ'ଣ ଡିଅର ନା ମଇଁଷି ଘରେ? ମଇଁଷି ଘରେ ନା?
5 6ଟା।
ଏଇଟା ଗୋଟେ ଛକ ପଡ଼ିଲା, ଗୋଲେଇ ଛକ, ତିନି ଗଛିଆ ଲିଙ୍କ ରୋଡ, ତିନି ନାଳିଆ। ଏପଟେ ଗଲେ କ'ଣ ପଡ଼ିବ? ଭ୍ୟୁ ପଏଣ୍ଟ। ଆମେ ସେପଟେ ଯିବା ଟି? ଏପଟେ ବୋଧେ ୱାଚ୍ ଟାୱାର। ଏପର୍ଯ୍ୟନ୍ତ ଭିତରେ ଖାଲି ଗୋଟେ ସିକ୍ରା ଆଉ ଗୋଟେ ଇଣ୍ଡିଆନ୍ ରୋଲର, ଆଉ କିଛି ଦେଖିବାକୁ ମିଳୁନି। ମୁଁ ବି ପ୍ରପରଲି ଜାଣିପାରୁନି, ଭାବୁଛି ସେଇଟା ତାର କଲ୍ ଆଉ ଷ୍ଟ୍ରକ୍ଚର ଦେଖି ତ ଲାଗୁଥିଲା ଇଣ୍ଡିଆନ୍ ରୋଲର ବୋଲି, କିନ୍ତୁ ଏମିତି ଏରିଆ ତ ନୁହେଁ, ଇଣ୍ଡିଆନ୍ ରୋଲର ରହନ୍ତି ନାହିଁ। ଆମେ ଆସି ପହଞ୍ଚିଗଲୁ ୱାଚ୍ ଟାୱାର ପାଖରେ। ଏଇ ବ୍ରିଜ ପଟେ ରାତିରେ ଭାଇ ଜୀବଜନ୍ତୁ ଆସିକି ଉଠି ଆଉନଥିବେ? ଏଇଟା ଉଠେଇ ଦିଅନ୍ତି ନା? ବ୍ରିଜଟା ରାତି ହେଲେ ବି ଏଠି ଉଠେଇ ଦିଅନ୍ତି। ଏଠି ରୋଷେଇ ଘରେ ତାକୁ ଖୋଲି ଦିଅନ୍ତି, ଯେମିତିକି ବାହାର ଜୀବଜନ୍ତୁ କିଛି ଆସିପାରିବେନି। ସ୍ପଟେଡ୍ ଡିଅର, ଏଗୁଡ଼ା ସବୁ ଯାକ ଟ୍ରାପ୍ କ୍ୟାମେରାର ଫଟୋ। ଏଠି ଲିଓପାର୍ଡ, ଜ୍ୟାକେଲ, ୟାର ସର୍ଚ୍ଚିଂରେ ମୁଁ ଚାଲିଛି, ଏପର୍ଯ୍ୟନ୍ତ ମୋତେ ମିଳିନି। ତ ନର୍ମାଲ କୁକୁର। ତ ଏଇ ଟାଇଗର ଏଇଠିକି ଆସିଥିଲା, ଆଉ ଯାହା ପାଇଁ ଏଇ ଜାଗାରେ ମାନେ ତାରି ପାଇଁ ଡେଭଲପମେଣ୍ଟ ହେଇଥିଲା। ଯେଉଁ ନିଆଁ ଲିଭାଇବା ପାଇଁ ଯନ୍ତ୍ର ବୋଧେ ଏଇଟା। ତମ ନାଁଟା?
ରଞ୍ଜନ କୁମାର ଗିରି।
ତମେ ଏଇଠି ମାନେ ସଫାରି ଗାଡ଼ି ଡ୍ରାଇଭ୍ କର? ହଁ, ଏଇଠି ଯେଉଁ ଟାଇଗର ବାବଦରେ କିଛି କୁହ। ଯେଉଁ ଟାଇଗରଟା ଆସିଥିଲା ଏଇଠିକି, ଅଟେଇକୁ।
ଏଇଟା ଆମର ଆସିଥିଲା ଯୋଉ ଶିମିଳିପାଳରୁ 33 ନମ୍ବର ବାଘଟା ଆସିଥିଲା। ଆସିଲା, ୟା ପରେ ଆସିକି ଏଠି ବହୁତ ସାରା ଜୀବଜନ୍ତୁ କିଲ୍ କଲା। କିଲ୍ କଲା ପରେ ଆମର ରେଞ୍ଜର ସାର୍ କମ୍ପ୍ଲେନ୍ କଲା। କମ୍ପ୍ଲେନ୍ କଲା ପରେ ତାପରେ ଟ୍ରାପ୍ କ୍ୟାମେରା ଲଗେଇଲେ। ଟ୍ରାପ୍ କ୍ୟାମେରା ଲଗେଇଲା ପରେ ଜଣା ପଡ଼ିଲା କି ଆମର ବାଘଟା ଆସିଥିଲା, ଯୋଉଟାକି ଶିମିଳିପାଳ 33 ନମ୍ବର ବାଘଟା ଯୋଉଟା ଆସିକି କିଲ୍ କ୍ୟାମେରାରେ କଏଦ ହେଲା କି ଯୋଉଟାକି ଶିମିଳିପାଳରୁ ଆସିବା।
ଏଠି କିଲ୍ କରୁଛି।
ବହୁତ ସାରା କ୍ୟାମେରା ଲାଗିଲା ପରେ ବହୁତ ସାରା ଆମର ଜୀବଜନ୍ତୁ କଏଦ ହେଲା। ବହୁତ ସାରା ଜୀବଜନ୍ତୁ କଏଦ ହେଲେ। କଏଦ ହେଲା ପରେ ତାପରେ କି ଆମର ରେଞ୍ଜର ସାର୍ କହିଲେ କି ତାପରେ ଆମର ଗୋଟେ ବ୍ୟବସ୍ଥା, ଯୋଉଟାକି ଶିମିଳିପାଳ ସହିତ ବରାବର ଜୀବଜନ୍ତୁ ସମାନ ହେଲେ। ଏଣୁକରି ଗୋଟେ ପ୍ରପୋଜାଲ କଲେ କି ରେଞ୍ଜର ସାର୍ କି ଗୋଟେ ଆମ ସଫାରି ବ୍ୟବସ୍ଥା କରିବା। ଚାଲିଛି ଆଉ ଏମିତି ଆଉ।
ଏମିତି ଧୀରେ ଧୀରେ ଟାଇମ୍ ଲାଗିବ ଆଉ ଏଇ ଜିନିଷରେ ବି ଡେଭଲପ୍ ହେଲେ ବି।
ଫେବୃଆରୀ ସେକେଣ୍ଡରେ ଷ୍ଟାର୍ଟ ହେଇଛି ଏଇଟା ଆଉ ହେଇଛି ଆଉ।
ଆଉ ଡେଭଲପ୍ ହେଲେ ବି ଏଠି ବହୁତ ସାରା ଆସିବେ, ଟାଇମ୍ ଲାଗିବ।
ତାପରେ ଏଇଟା ଆମର ହରିଣ ସିଂହ।
ହରିଣ ସିଂହଟା।
ସିଂହ ଲାଗିଛି।
ଏଇଟା କୁଟୁରାଟା। ଉପରୁ ଯିବା, ଉପରେ ଭାଇ କ'ଣ ଅଛି ଦେଖିବା, ଚାଲ।
ଆସି
ବାଘ ଆସିଥିଲା।
ବାଘ ମାନଙ୍କର ସବୁ ପାଦ ଚିହ୍ନ।
ତାଙ୍କର ପଗ୍ ମାର୍କ। ଏଗୁଡ଼ାକ ଏଇଟା ଲିପର୍ଡର।
ହଁ।
ଏଗୁଡ଼ା ସବୁ ବଡ଼ ବଡ଼ ବାଘ।
ବଡ଼ ବଡ଼ ବାଘ ଯୋଉ ବାଘ ଯୋଉଗୁଡ଼ାକରେ ଥିଲେ।
ମାନେ ଯୋଉଟା ଥିଲା। ଏଇଟା କ'ଣ? ଏଇଟା ବି ତାରି?
ସେଇ ତାରି ସବୁ ବାଘ ପାଦ।
ଏଇଟା ସବୁ, ଏଇଟା ବୋଧେ ବଣ ବିଲେଇ ଯୋଉଟା ଭାଲୁ। ଓହୋ, ଏଇଟା ବହୁତ ସୁନ୍ଦର ହେଇଛି, ଛୁଆଙ୍କୁ ନେଇକି ଯାଉଛି।
ଏଇଟା ଦେଖନ୍ତୁ, ପୁରା ତାର ଯୋଉଟା ମାନେ ଖାଇ ଦେଇଥିଲା, ଯୋଉଟା କି ମାନେ ସାରିଲା ପରେ, ମାରି ସାରିଲା ପରେ ଯୋଉଟା ଶୁଖିକି ପଡ଼ିଥିଲା।
ହରିଣ ମୁଣ୍ଡଟା ମାରି ହଁ ହଁ ହଁ
ହାଡ଼ ସହିତ ଯୋଉ ଶିଙ୍ଗ ଲାଗିଛି ଏଇଟା।
ଏଇଟା ସମ୍ବର ବୋଧେ।
ହଁ, ସମ୍ବର।
ସମ୍ବର, ହଁ, ବହୁତ ବଡ଼ ଅଛି ନା।
ହଁ।
ଏଇଟା ସେଇ ଟାଇଗରଟା, ଏ ଜଙ୍ଗଲର ଗ୍ୟାଙ୍ଗଷ୍ଟର। ହନି ବାଜର।
ଏଇଟା ଯୋଉ ଆମର ଏଇଟା ଅଛି, ଏଇଟା ଆମେ ଆସିଥିଲୁ।
ଜ୍ୟାକେଲ।
ହଁ।
ଗୋଲ୍ଡେନ।
ଗୋଟେ ଦିନ ଆସିଥିଲୁ। ଆସିଥିଲା ଭିତରେ ଆମେ ଏଇଠି ସବୁ ବସିଥିଲୁ ଉପରେ, ଟି ଆଉ ବିସ୍କୁଟ ଖାଇଲା ଭିତରେ ଲୋକମାନେ ଆସିଥିଲା। ଏଇଠି ଯୋଉ ସାମ୍ନାରେ ଆମର ଆଟାକ୍ କଲା।
ଏଇଟା ହେଲା ପରେ ନା।
ଏଇ ଯୋଉ ଆମର ଅଛି କୁକୁର, ସେଇ ମାରିଥିଲା।
ହୁଁ ହୁଁ
ଲୋକମାନେ ସବୁ ଦେଖିଲେ। ଏପଟୁ ନେଇକି ସେପଟେ ଦୌଡ଼େଇକି ସେପଟେ ଆଟାକ୍ କଲା। ବହୁତ ବି ଚିଲଉଥିଲା ସେ ଛୁଆଟି।
ହରିଣଟା। ୱାଇଲ୍ଡ ବୋର ଏଠି।
ଏଟା ବାରହା।
ହୁଁ, ଏଇଠି ଏଇଟା ଗର। ଏଇଟା ବ୍ଲାକ୍ ବକ୍ଟା ବୋଧେ। ଏଇ ମତେ ଏଇ ଫଟୋଗ୍ରାଫଟା ବଢ଼ିଆ ଲାଗିଲା। ଏଇଟା ବହୁତ ହି ସୁନ୍ଦର ହେଇଛି।
ଭାଲୁ ତା ଛୁଆ।
ଛୁଆଙ୍କୁ ନେଇକି ଯାଉଛି। ଏଇଟା ହରିଣର ନା?
ଏଇଆ।
2022ରେ ମାରିକି ଖାଇଥିଲା।
ଏଇଆ।
ଉପରେ ଆଉ କିଛି ସେମିତି ଅଛି? ଖାଲି ଯାହା ଭ୍ୟୁ ପଏଣ୍ଟ।
ବସିବା ପାଇଁ।
ସେଇଠି ବଢ଼ିଆ ହେଇଛି, ପାଣି ଫାଣି ପିଇବାକୁ ଆସୁଥିବେ। ଏଠି କାମ ଚାଲିଛି ବୋଧେ। ଯେତେବେଳେ ଆସୁଛନ୍ତି, ଜଙ୍ଗଲକୁ ଉପଭୋଗ କରିବା ମାଇଣ୍ଡରେ ଆସନ୍ତୁ। ଯଦି ଆନିମଲ୍ ଓରିଏଣ୍ଟେଡ଼ ହେଇକି ଆସିବେ, କିଛି ନ ମିଳିଲେ ନିରାଶ ହେବେ। ସେଇ ଜିନିଷଟା ଦେବ୍ରିଗଡ଼ରେ ମୋତେ ବହୁତ ହି ଫାଷ୍ଟ ଯେତେବେଳେ ମୋତେ ମିଳିଲାନି ୱାଚ୍ ଟାୱାର ଯାଏଁ, ସେଇଟା ମୋ ମାଇଣ୍ଡରେ ଥିଲା ବୋଲି। ତ ଯେତେବେଳେ ମାନେ ମାଇଣ୍ଡରେ ଥିଲା କି ମିଳିଲାନି, ବହୁତ ହି ନିରାଶ ଫିଲ୍ ହେଲା। ତାପରେ ଯେତେବେଳେ ହଁ ବୁଝିଲି, ଜଙ୍ଗଲକୁ ଆସିଛି, ମୁଁ ଜଙ୍ଗଲକୁ ଏନ୍ଜୟ କରିବି, ଆଉ ଯଦି ଏମିତି ମାଇଣ୍ଡରେ ରଖିବି ତ ହେବନି, ନିରାଶ ହେବି। ତ ଏଇ ଜାଗାକୁ ଆସିଲା ବେଳେ ସେମିତି ମାଇଣ୍ଡରେ ମୁଁ ଆଶା ହିଁ ରଖିନଥିଲି, ମୋତେ ବାସ୍ ଜଙ୍ଗଲଟା ବୁଲିବାର ଅଛି। ଏଇଠି ଛୋଟିଆ ଛୋଟିଆ ଚଢ଼େଇ ବୋବଉଛନ୍ତି, କ'ଣ ବୋବଉଛନ୍ତି ଜଣା ନାହିଁ, କିନ୍ତୁ ଭିତରେ ସେଇ ଜାଗାରେ କିନ୍ତୁ ସାଇଟିଂ ଭଲ ହୁଅନ୍ତି। ତ ଏଠୁ ବାହାରିଲୁ ପୁଣି କେଉଁଠି ନା ଦରଗୁଡ଼ି ଶିଳା ଯିବା। ସେପଟେ ପାଣି ପାଖ ହୁଏତ କିଛି ସାଇଟିଂ ହେଇପାରେ। ହୋପ୍ ନାହିଁ, ବାସ୍ କହୁଛି, ହୋପ୍ ରଖିଲେ ତ କିଛି ମିଳିବନି। Wildlife is unexpected.
ତିନି ଗଛିଆ। ବହୁତ ଦିନ ପୂର୍ବରୁ ଏହି ଜଙ୍ଗଲକୁ ଲୋକମାନେ ସାଧାରଣତଃ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ବ୍ୟବହାର କରୁଥିଲେ। କାଳକ୍ରମେ ଲୋକ ସଂଖ୍ୟା ବଢ଼ିବା ଫଳରେ ଜଙ୍ଗଲର ସୁରକ୍ଷା ପାଇଁ ବନ ବିଭାଗ ଜଙ୍ଗଲ ଭିତରକୁ ଅନୁପ୍ରବେଶ ବନ୍ଦ କରିଦେଇଥିଲେ। ସେହି ସମୟରେ ଏହି ସ୍ଥାନରେ ତିନି ଗୋଟି ବିଶାଳକାୟ ବୃକ୍ଷ ଥିଲା। ସେହି ବୃକ୍ଷରେ ଗ୍ରାମବାସୀମାନେ ନିଜର ଗାଈ ଏବଂ ମଇଁଷି ସବୁ ବାନ୍ଧୁଥିଲେ। ଏଣୁ ତିନୋଟି ବୃକ୍ଷର ପର୍ଯ୍ୟାୟକ୍ରମିକ ସ୍ଥିତି ଏହାକୁ ତିନି ଗୋଛିଆ ନାମକୁ ସୂଚିତ କଲା। ଛାଡ଼। ଭାଇ, ଟିକେ ବାର୍ଡ ଗୁଡ଼ାକ ନୋଟିସ୍ କରୁଥିବ। ଗୋଟେ ସାଉଣ୍ଡ ଆସୁଛି। ବାର୍ଡିଂ ପଏଣ୍ଟ। ଆଚ୍ଛା, ଏବେ ଥିବେ। ଓ, ସନ୍ଧ୍ୟା। ଗୋଡ଼ ଖସିବନି ତ ଭାଇ? ଗୋଡ଼ ବିନ୍ଧିଲାଣି ଜୋର। ତାପରେ ଧୂଆଁ ବାହାରିଗଲାଣି। ବହୁତ ହି ସୁନ୍ଦର ଲାଗୁଛି, କାହିଁକିନା ପୁରା କୋର୍ ଏରିଆ ଭିତରେ। ଏପଟୁ ଚଢ଼ି ହବ। ଓ ଭାଇ, ଏଠି ବି ଏମିତି ହିଁ କିଛି ଦେଖାଯାଉଛି। ଗୋଡ଼ର ଅବସ୍ଥା ନାହିଁ। ଅନ୍ଧାର ହେଇଯାଉଛି ପୁରା। ସେଠି ଆସୁଛନ୍ତି ମଜା ନେଇ ନେଇକା। ଭ୍ୟୁ ପଏଣ୍ଟ, ବାର୍ଡ ୱାଚିଂ ପଏଣ୍ଟରୁ ଓହ୍ଲେଇଲୁ। ପୁଣି ଯିବୁ ଏଇନା କେଉଁଠି? ଦରଗୁଡ଼ି ଶିଳା। ପୁଣି ନୁହେଁ, ମାନେ ଏଇଟା ଯିବୁ ଦରଗୁଡ଼ି ଶିଳା ହେଇକି ରିଟର୍ନ କରିବୁ। ଖରାଟା ବହୁତ ଜୋର ହେଉଛି, ବାଧୁଛି ସେଥିଲାଗି। ଆଉ ଖରା ପାଇଁ କିଛି ବାର୍ଡ଼ କି ମାମାଲ୍ସ କେହି ବି ଆକ୍ଟିଭ୍ ନାହାନ୍ତି। ଯଦି ମଣିଷ ଏ ଖରାଟାକୁ ସହିପାରୁନି, ସେମାନେ କେମିତି ସହିବେ? ମଇଁଷି ଗୋଟ ଛକ ପାଖରେ ଆସିକି ଆମେ ପହଞ୍ଚିଗଲୁ ଦରଗୁଡ଼ି ଶିଳା। ଏପଟେ ଭାଇ କୁଆଡ଼େ ରାସ୍ତା ମାନେ? ହଁ, ସେଇପଟେ ଯିବା ନା। ଏପଟ ଲାଇନରେ ସବୁ ଏମିତିଆ ବ୍ରିଜ୍। ଯାଉ ଦେଖିବାକୁ ମିଳିଲା ବଣ କୁକୁଡ଼ା, କେବେ ମୁଁ ଦେଖିନଥିଲି ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ସନ୍ଧ୍ୟାବେଳେ ଯାଇକି ବହୁତ ମିଳିବ।
ସେ ଯୋଉ ଲାଷ୍ଟ ଯୋଉ ଆସିବି ୟା ପରେ ନା, ନାଇଟ୍ ସଫାରିଟା କଲେ ମଜା ଲାଗେ।
ଆସିବେ, କଣ୍ଟାକ୍ଟ କରିକି ଆସିବେ।
ଫାଇନାଲି ଆସିକି ପହଞ୍ଚିଗଲେ ଦରଗୁଡ଼ି ଶିଳା।
ଓମ୍, ତୁ ଯଦି ଏ ଭିଡ଼ିଓଟା ଦେଖୁଥିବୁ ତାହେଲେ ଜାଣିପାରୁଥିବୁ, ଏ ଜାଗାଟା ଆମେ ତୋର ମୋର ଆସିକି ଦେଖିଥିଲେ। ଓ, ସେଇଠୁ ବଢ଼ିଆ ଯାଉଛି। କେତେ ପାଣି! ଓ, ଏମିତି ଖାଲି ଖାଲି ବାସ୍ ଦେଖେଇବାର ଥିଲା। ପାଣି କୁଆ ବଇଛି ଗେହ୍ଲା ପୁଅ। ଏଇଠି ବାଇକ୍ ରାଇଡିଂ କରିକି ଆସିବୁ, ବଢ଼ିଆ ଲାଗିବ। ଏଇଠି ବ୍ରିଜଟା ଆସିପାରିବେନି ନା? ଆସିହବନି ନା? ଆସିହବ, ଆସିହବ। ଆଲାଉ କରିବେ ଭିତରକୁ? ହେଲମେଟରେ କ୍ୟାମେରା ଲାଗିଥିବ, ରୋଡ଼ ଚଲେଇକି ଯିବ, ବଢ଼ିଆ ଲାଗିବ ସେ ସାଇଡ଼୍ ଭ୍ୟୁ ପାଇଁ। ଫାଇନାଲି ଏତେ ସମୟ ବୁଲିଲା ପରେ ମୋତେ ଗୋଟେ ଇଣ୍ଡିଆନ୍ ରୋଲର ମିଳିଲା। ସେତେବେଳେ ବି ଯାହା ମୁଁ ଭାବୁଥିଲି ସେଇଟା ଇଣ୍ଡିଆନ୍ ରୋଲର ହିଁ ଥିଲା। ଆଉ ଫଟୋଟା ଭଲ ହେଇଛି, ଆଉ ଟିକେ ବେଟର୍ ହେଇଥାନ୍ତା, ସେ ଉଡ଼ିଗଲା। ଏଇ ସାଇଡ଼୍ରେ ଗଲାବେଳେ ଜଙ୍ଗଲ ଫଲ୍ ଦେଖାଇଥିଲା, ଆଗରେ ବୋଧେ ଏମିତି ସାଇଡ଼୍ରେ ହେଇଥିଲା। ତ ଆମେ ଏବେ ଗାଁ ପଟ ଏରିଆ ଆସି ପହଞ୍ଚି ଗଲୁଣି। ସାଇଟିଂ କିଛି ନଥିଲା, ମେନଲି ହେଉଛି ଖରା ବହୁତ ଜୋର ହେଉଛି। ଆଉ ଭୋରୁ ଭୋରୁ ଯଦି ଆସିବାର ଅଛି, ମାନେ 7ଟା ବେଳୁ ଯଦି ଏଇଟା କରିବାର ଅଛି, ନହେଲେ ସନ୍ଧ୍ୟା 4ଟାରୁ ତାହେଲେ ଭଲ ସାଇଟିଂ ହେବ। ନହେଲେ ଏବେ ସାଇଟିଂର ରେସିଓ ବହୁତ ହି କମିଯିବ, କାହିଁକିନା ଖରା ଜୋର ହେଉଛି। ତ ଏଇ ଭିଡ଼ିଓ ପାଇଁ ଥିଲା ଏତିକି। ତ ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।